ଘର ବାହାରେ ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଲା 2 ବର୍ଷର ଶିଶୁ। 16 ଫୁଟ ବୋରୱେଲରେ ଏବେ ଶୁଣାଯାଉଛି ଶିଶୁର କାନ୍ଦ ଶବ୍ଦ। ଚାଲିଛି ରେସ୍କ୍ୟୁ ଅପରେସନ୍, ଆଉ ପରିବାର ଲୋକେ କରୁଛନ୍ତି ପ୍ରାର୍ଥନା। ମା ବାପାଙ୍କ ଗେହ୍ଲା ପୁଅ ଏବେ ଜୀବନ ସହ କରୁଛି ସଂଘର୍ଷ। ଏଭଳି ଅଭାବନୀୟ ଘଟଣା ଘଟିଛି କର୍ଣ୍ଣାଟକରେ। ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ଯଥାସମ୍ଭବ ପ୍ରୟାସ କରାଯାଉଥିବା ବେଳେ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ପିଲାଟି 16 ଫୁଟ ତଳେ ଫସି ରହିଛି। ପିଲାଟିର ବେଳେବେଳେ ଶବ୍ଦ ଶୁଣାଯାଉଥିବା ବେଳେ ବେଳେବେଳେ ହଲଚଲ ହେଉଥିବାର ମଧ୍ୟ ଜଣାପଡୁଛି। ଶିଶୁଟିର ନିଶ୍ୱାସ ନେବାରେ ଯେପରି କିଛି କଷ୍ଟ ନୁହେଁ, ସେଥିପାଇଁ ତୁରନ୍ତ ଭିତରକୁ ଅକ୍ସିଜେନ ପାଇପ୍ ମଧ୍ୟ ଛଡ଼ାଯାଇଛି। ଏଥିସହ ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଖେଳକୁଦ କରିବାକୁ ହସ ଖୁସିରେ ଘରୁ ବାହାରିଥିଲା ଶିଶୁଟି, କିନ୍ତୁ ଖେଳୁ ଖେଳୁ କେତେବେଳେ ଯେ ବୋରୱେଲରେ ଖସି ପଡ଼ିଲା କେହି ଜାଣିପାରିଲେନି। ପ୍ରାୟ ଘଣ୍ଟେ ପରେ ଖୋଜାଖୋଜି କରିବା ପରେ ବୋରୱେଲ ଭିତରେ ଫସି ରହିଥିବା ଜାଣିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।